ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ରଥଯାତ୍ରାରେ ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଛି। ଯେମିତିକି ଆପଣ ଜାଣିପାରୁଥିବେ, ଆମର IBPS clerk ସବୁ ବର୍ଷ ବାହାରିଥାଏ। ଏଥର 2022-23ର ଆମର କ୍ଲର୍କ ବାହାରି ଯାଇଛି। ଚାଲନ୍ତୁ ସାଙ୍ଗମାନେ, ଜାଣିବା କ'ଣ ଏଥର ଖାସ୍ ଅଛି। ଠିକ୍ ଅଛି, ଚାଲନ୍ତୁ ଦେଖିବା। ଯେମିତିକି ଏଠି ଜାଣିଥିବେ ଆପଣ, 2022-23ର ଏଇଟା ଭେକେନ୍ସିଟା। ତ ଆପଣ ଚାଲନ୍ତୁ, ଏଠି କିଛି ଖାସ୍ ନାହିଁ। ଏଠି ଆପଣ ଯେମିତି ଦେଖିବେ, 11ଟା ବ୍ୟାଙ୍କ ଆମର ଏଥର ପାର୍ଟିସିପେଟ୍ କରିଛନ୍ତି ବ୍ୟାଙ୍କ ରିକ୍ରୁଟମେଣ୍ଟ ପ୍ରୋସେସ୍ରେ। ଠିକ୍ ଅଛି, ଦେଖନ୍ତୁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଦେଖେଇ ଦେଉଛି ଆପଣଙ୍କୁ। ଆପଣଙ୍କର ଫର୍ମ ଫିଲ୍ଅପ୍ ଷ୍ଟାର୍ଟ ହେଇଯିବ ଆଜିଠୁ। ଆଜିଠୁ ଷ୍ଟାର୍ଟ ହେଇଯାଉଛି ଆପଣଙ୍କର ଫର୍ମ ଫିଲ୍ଅପ୍ଟା। ଠିକ୍ ଅଛି, ଏଇଠି ଆପଣଙ୍କର ଫର୍ମ ଫିଲ୍ଅପ୍ ଷ୍ଟାର୍ଟ ହେଇଯାଉଛି। ତାପରେ ପ୍ରିଲିମ୍ ଏକ୍ଜାମ୍ 28ରେ ହେଉଛି, 28, 29, 4 ସେପ୍ଟେମ୍ବର, 28 ଅଗଷ୍ଟ, 29 ଅଗଷ୍ଟ, 4 ସେପ୍ଟେମ୍ବର ହେଉଛି। ତାପରେ ଆପଣଙ୍କ ରେଜଲ୍ଟ ବାହାରିଯିବ, ମାସେ ଭିତରେ ବାହାରିଯିବ ଆପଣଙ୍କ ରେଜଲ୍ଟଟା। ଠିକ୍ ଅଛି, ତାପରେ ଆପଣଙ୍କର ମେନ୍ସ ଏକ୍ଜାମ୍ ହେବ 31/10/2021। ଠିକ୍ ଅଛି, ଆଉ ଆପଣଙ୍କର ଜଏନିଂ ବି ହେଇଯିବ ଏପ୍ରିଲ 2022ରେ ଜଏନିଂ ହେଇଯିବ। ଠିକ୍ ଅଛି, ଆପଣ ବହୁତ କମ୍ ସମୟରେ ଚାକିରି ପାଇଯିବେ ସାଙ୍ଗମାନେ। ବ୍ୟାଙ୍କଠୁ ସ୍ପିଡ଼ କେଉଁ ବ୍ୟାଙ୍କ, କେଉଁ ଜାଗାରେ ବି ଚାକିରି ମିଳେ ନାହିଁ। ତୁରନ୍ତ ଆପଣ 2 ମାସ 3 ମାସ ବି, 2 ମାସ 3 ମାସ ଭିତରେ ଆପଣଙ୍କର ସ୍ୱପ୍ନ ପୁରା କରିପାରିବେ। ଠିକ୍ ଅଛି, ଚାଲନ୍ତୁ ଦେଖିବା ଆଗରୁ କ'ଣ ଅଛି ଇମ୍ପୋର୍ଟାଣ୍ଟ ଏଇଠି। ଏଇଟା ଏତେ ଆପଣଙ୍କ ଇଲିଜିବିଲିଟି କ୍ରାଇଟେରିଆ ଆପଣ ଜାଣିଥିବେ। ଏଇଟା ସବୁ ଆପଣଙ୍କର ମିନିମମ୍ ଆପଣଙ୍କର କ୍ୱାଲିଫିକେସନ୍ ଦରକାର, ଏସବୁ ଗ୍ରାଜୁଏସନ୍ ଦରକାର, ଏଇଟା ତ ଆପଣ ଜାଣିଥିବେ ଆଗରୁ। ଯେମିତିକି ଜେନେରାଲ୍ ପିଲାଙ୍କ ପାଇଁ ଖାସ୍ କରି କହିଦେଉଛି, ମିନିମମ୍ 20 ବର୍ଷ ଥିବ, ମ୍ୟାକ୍ସିମମ୍ 28 ବର୍ଷ ଥିବ। ମିନିମମ୍ 20 ବର୍ଷ, ମ୍ୟାକ୍ସିମମ୍ 28 ବର୍ଷ। ଠିକ୍ ଅଛି, ଏଇଟା ହେଉଛି ଜେନେରାଲ୍ ପିଲାଙ୍କ ପାଇଁ ମୁଁ କହୁଛି, ଜେନେରାଲ୍ ପିଲାଙ୍କ ପାଇଁ 20, 28। ଠିକ୍ ଅଛି, ଆଉ ଅପର କାଷ୍ଟ ଆପଣ ଜାଣିଥିବେ, ଯେମିତିକି ଲୋଅର୍ କାଷ୍ଟଟା SC ମାନଙ୍କର 5, ST ମାନଙ୍କର 3 ବର୍ଷ ରିଲାକ୍ସେସନ୍ ଥାଏ। ଠିକ୍ ଅଛି, ରିଲାକ୍ସେସନ୍ ରହୁଛି। ତାପରେ ଆପଣ ଦେଖିପାରିବେ, ଏସବୁ ଗଲା, ଏଇଟା ଏତେ ଇମ୍ପୋର୍ଟାଣ୍ଟ ନାହିଁ, ଏବେ ଏତେ ଇମ୍ପୋର୍ଟାଣ୍ଟ ନାହିଁ। ଆଉ ଆପଣଙ୍କୁ ଗୋଟେ ଜିନିଷ, କ୍ୱାଲିଫିକେସନ୍ ତ ଆପଣ ଜାଣିଦେଲେ ଯେ ଗ୍ରାଜୁଏସନ୍ ଦରକାର ହେଲା। ଏଇଟା ଇମ୍ପୋର୍ଟାଣ୍ଟ ନାହିଁ, ଏତେ ଇମ୍ପୋର୍ଟାଣ୍ଟ ନାହିଁ ଏଗୁଡ଼ା କିଛି ଏବେ ପାଇଁ, ଏଗୁଡ଼ା ଆପଣଙ୍କ ପାଇଁ ଦରକାର ନାହିଁ। ଏଗୁଡ଼ା ବହୁତ ସ୍ୱପ୍ନ ପୁରା କରିପାରିବେ ଆପଣଙ୍କର। ଦେଖନ୍ତୁ, ଏଇଟା ହେଉଛି ମେନ୍ ଜିନିଷ। ଆପଣ କ'ଣ ପଢ଼ିବେ? ଇଂଲିଶ ଆପଣଙ୍କ 30ଟା କୋଶ୍ଚିନ୍ 30 ମାର୍କ। ତାପରେ ଆମର କ'ଣ ମ୍ୟାଥ୍ ରିଜନିଂ 35 35ଟା କୋଶ୍ଚିନ୍ 35 ମାର୍କ, 35 35 ମାର୍କ। ଠିକ୍ ଅଛି, 20 20 ସବୁ ସେକ୍ସନାଲ୍ ଟାଇମିଂ ରହିବ। ଦେଖନ୍ତୁ, ସେପାରେଟ୍ ଟାଇମିଂ 20 20, ମାନେ 20 20 ମିନିଟ୍ ଦେଲା ପରେ ଆପଣଙ୍କର ଟାଇମ୍ ସେଇଟା ଆଉ ଅନ୍ୟ ଟାଇମ୍ରେ ଆପଣ ଦେବେ। ଦେଖନ୍ତୁ, ମେନ୍ସ ତ ଆପଣ ଦେଖିଦେବେ, ଏଇଟା ମେନ୍ସ ଆପଣ ଦେଖିଦେବେ। କଟ୍ ଅଫ୍ ସ୍କୋର୍ ଏଇଟା କିଛି ଏତେ ଇମ୍ପୋର୍ଟାଣ୍ଟ ନୁହେଁ। ଦେଖନ୍ତୁ ସାଙ୍ଗମାନେ, ଏଇଠି ଆପଣଙ୍କର ଏତିକି ବହୁତ ଇମ୍ପୋର୍ଟାଣ୍ଟ ଥିଲା। ତାପରେ ଆପଣଙ୍କର ଆଇଡେଣ୍ଟିଫାଇଂ ଡକୁମେଣ୍ଟେସନ୍, ଏଗୁଡ଼ା ଏବେ କିଛି ଦରକାର ନାହିଁ। ଆପଣ ପଢ଼ାପଢ଼ିରେ ଧ୍ୟାନ ଦିଅନ୍ତୁ। ଆଉ ଜଗନ୍ନାଥ ଏଥର ଚାହିଁବେ ଯଦି, ଆପଣଙ୍କ ଉପରେ ଆଶୀର୍ବାଦ ରହିଲେ ଆପଣ ଚାକିରି ପାଇଯିବେ ଏଥର। ସେଇ ଲାଗି ତ ଆପଣଙ୍କର ଦେଖନ୍ତୁ, ଗୋଟେ ଆପଣ ଚାକିରି ପାଇବେ, ଆପଣ ଜାଣିପାରିବେ ଯେ ୟାର ଏଥର ରଥଯାତ୍ରାର ଭେକେନ୍ସି ବାହାରିଥିଲା, ମୁଁ ଚାକିରି ପାଇଲି। ସେଇଟା ଆପଣଙ୍କର ଗୋଟେ ଲାଇଫ୍ରେ ମେମୋରି ରହିଯିବ। ଠିକ୍ ଅଛି ସାଙ୍ଗମାନେ, ଲାଇଫ୍ରେ ମେମୋରି ରହିଯିବ। ତେଣୁକରି ଆପଣ ଜି ଜାନ୍ ଲଗେଇ ଦିଅନ୍ତୁ। ଆଉ ଏମିତି ଭେକେନ୍ସି ବାହାରେନି, ଏତିକି ଭେକେନ୍ସି ବାହାରୁଛି, ସେଇଟା ବହୁତ ବଡ଼ କଥା। ଠିକ୍ ଅଛି ସାଙ୍ଗମାନେ, ଏତିକି ଭେକେନ୍ସି କେବେ ବାହାରେନି। ଏଗୁଡ଼ା ଆପ୍ଲାଏ କେମିତି କରିବେ, ଏଇଟା ମୁଁ ଆଉ ଗୋଟେ ଭିଡ଼ିଓରେ ବତେଇଦେବି। ଏଇଟା କିଛି ଇମ୍ପୋର୍ଟାଣ୍ଟ ନାହିଁ। ଫିଟା ହେଉଛି ଆପଣଙ୍କର 700 କେତେ ଟଙ୍କା ଥିଲା ଗୋଟେ ଆମର ଜେନେରାଲ୍ ପିଲାଙ୍କ ପାଇଁ 700 ଥିଲା, ୟାଙ୍କ 175 ନା କେତେ ଥିଲା। ଠିକ୍ ଅଛି, ଏଇଟା କିଛି ଇମ୍ପୋର୍ଟାଣ୍ଟ ଏତେ ନାହିଁ, ଇମ୍ପୋର୍ଟାଣ୍ଟ ନାହିଁ ଏଇଟା ନାହିଁ। ମୁଁ ଖାଲି ଆପଣଙ୍କୁ ଗୋଟେ ଜିନିଷ ଦେଖିବାକୁ ଚାହୁଁଥିଲି, ଭେକେନ୍ସିଟା।
ଭେକେନ୍ସିଟା ଦେଖିବାକୁ ଚାହୁଁଥିଲି ଆପଣଙ୍କର। ସବୁ ଷ୍ଟେଟ୍ର ଭେକେନ୍ସି ଆପଣ ଦେଖିଦେବେ। ମୁଁ PDF ଲିଙ୍କରେ ଦେଇଦେବି, PDF ଲିଙ୍କରେ ଦେଇଦେବି। ଆଉ ଭଗବାନ ଚାହିଁଲେ ଆପଣଙ୍କର ହେଇଯିବ। ବହୁତ ମେହନତ କରନ୍ତୁ ସାଙ୍ଗମାନେ, ଆପଣଙ୍କର ବାପା ମାଆର ସ୍ୱପ୍ନ ପୁରା କରିବେ, ଆପଣ ସ୍ୱପ୍ନ ପୁରା କରିପାରିବେ। ଦେଖନ୍ତୁ, ଆସିଗଲା ଓଡ଼ିଶାର। ଓଡ଼ିଶାରେ ଆପଣଙ୍କର ଯେତିକି ବ୍ୟାଙ୍କ ପାର୍ଟିସିପେଟ୍ କରିଛନ୍ତି ଆପଣ ଦେଖିପାରୁଥିବେ, ଏଠି ଦେଖିପାରୁଥିବେ SC, ST, OBC, general ସବୁ ପୋଷ୍ଟ ଅଛି। ଯେମିତିକି ଏଠି ଟୋଟାଲ୍ ଏଠି କେମିତି କେମିତି ଭେକେନ୍ସି ଅଛି ଦେଖନ୍ତୁ। ସବୁ ବ୍ୟାଙ୍କର ସେପାରେଟ୍ ଦେଇଦେଇଛି। ଏଇଟା ଆପଣ ସ୍କ୍ରିନସଟ୍ ମାରିକି ରଖନ୍ତୁ, ସ୍କ୍ରିନସଟ୍ ମାରିକି ରଖନ୍ତୁ, ଡିଟେଲ୍ ଦେଖିବେ ଆପଣଙ୍କର କେଉଁଥିରେ ବେଶୀ ଅଛି, ଆପଣ କେଉଁ କାଟାଗୋରୀର। ମୁଁ ଆପଣଙ୍କୁ ଯଦି ଗୋଟେ ଗୋଟେ କହିବି, ଆପଣଙ୍କୁ ବହୁତ ଟାଇମ୍ ଲାଗିବ। ଅଯଥାରେ ଆପଣଙ୍କୁ, ଆପଣ ଜେନେରାଲ୍ ଥିବେ, ଆପଣ ଏସ୍ସିର କାହିଁ ଦେଖିବେ? ଏସ୍ଟିର ଥିବେ ତ ଏସ୍ସିର କାହିଁ ଦେଖିବେ? ଆପଣ ଆପଣଙ୍କୁ ନିଜ ଲେବୁଲରେ କମ୍ପିଟିସନ୍ କରିବାର ଅଛି। ଆପଣଙ୍କୁ ସମସ୍ତେ ଜେନେରାଲ୍ ଭାବିକି କମ୍ପିଟିସନ୍ କରନ୍ତୁ, ଜେନେରାଲ୍ ଭାବିକି କମ୍ପିଟିସନ୍ କରନ୍ତୁ। କାରଣ ଦେଖନ୍ତୁ, ମୁଁ କେବେ ଚାହିଁବିନି ଯେ ଆପଣ ପ୍ରିପାରେସନ୍ ହୁଅନ୍ତୁ ନା ମୋର 2 ମାର୍କ କମ୍ରେ ହେଇଯିବ, 3 ମାର୍କ କମ୍ରେ, ସେଇଟା ନାହିଁ। ଆପଣ 100% ପ୍ରିପାରେସନ୍ ହେଲେ ହିଁ ଆପଣ ଚାକିରି ପାଇପାରିବେ। ଦେଖନ୍ତୁ, ଏଇଟା ସ୍କ୍ରିନସଟ୍ ମାରିଦିଅନ୍ତୁ ସାଙ୍ଗମାନେ, ଠିକ୍ ଅଛି? ସ୍କ୍ରିନସଟ୍ ମାରିଦିଅନ୍ତୁ। ଏଇଠି ଯେମିତିକି ଦେଖନ୍ତୁ, 23/11 ୟୁନିୟନ୍ ବ୍ୟାଙ୍କର ଦେଖାଉଛି। ଏଠି ହାଏଷ୍ଟ ଅଛି, ଏଥିରେ ହାଏଷ୍ଟ ଥିଲା ଏଇଟା 23/11 2, ଏଇଟା 113, ଜେନେରାଲ 55, ଏମିତି ହେଇକି ଆପଣଙ୍କର ଅଛି। ଠିକ୍ ଅଛି। ଏଇ ବ୍ୟାଙ୍କରେ ସବୁଠୁ ହାଏଷ୍ଟ ଅଛି। ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆର 47 ଅଛି ଟୋଟାଲରେ। ସେଣ୍ଟ୍ରାଲ ବ୍ୟାଙ୍କରେ ହିଁ ସବୁଠୁ ବେଶୀ ଅଛି। ତାପରେ ରହିଗଲା ୟୁନିୟନ୍ ବ୍ୟାଙ୍କ, ଏଥିରେ ବି ଅଧିକ ଅଛି। ଠିକ୍ ଅଛି, ଚାଲନ୍ତୁ ଦେଖିବା ଆଗରେ ଆଉ କ'ଣ ଅଛି। ଆଗରେ ଆଉ କ'ଣ ରହିଲା? ଆଗରେ ତ ଅଲଗା ଷ୍ଟେଟ୍ର ମୁଁ କାହିଁ ଏତେ ବତାଇବାକୁ ଯାଉନି, କାରଣ ଆମର ଓଡ଼ିଶା ପିଲାଙ୍କର ଏଗୁଡ଼ା କିଛି ନାହିଁ। ଆପଣ ସେଇଟା ଜଏନିଂ ପରେ ଏଗୁଡ଼ା ଆପଣ ଏକ୍ଜାମିନେସନ୍ ସେଣ୍ଟର, ଏକ୍ଜାମିନେସନ୍ ସେଣ୍ଟର ସାଙ୍ଗମାନେ, ଏଇଟା ଆପଣ କେବେ ବାହାରକୁ ଦିଅନ୍ତୁନି, ଓଡ଼ିଶାରେ ହିଁ ପକାନ୍ତୁ। ଓଡ଼ିଶାରେ ଯେମିତିକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି ଥାଏ, ଆପଣ ବାହାରକୁ ପଳାନ୍ତି ନା, ସେମିତି ଏଥିରେ ଭୁଲ କରିବେନି। ଏଇଟା ନିଜ ଇଲାକାରେ ଦେବେ। କାରଣ ଆପଣ ଯଦି ଆପଣଙ୍କର ଯଦି କିଏ ରିଲେଟିଭ୍ ଅଛନ୍ତି ୟା ଆପଣ ସେପଟେ ସେଟଲ୍ ହେବାକୁ ଚାହୁଁଛନ୍ତି ତ ଠିକ୍ ଅଛି, କିନ୍ତୁ ଆପଣ ଏଇଟା ଗୋଟେ ନିଜ ଏରିଆରେ ହିଁ ଦିଅନ୍ତୁ। ଓଡ଼ିଶାରେ ତ ଓଡ଼ିଶାରେ ହିଁ ଦିଅନ୍ତୁ, କାରଣ କ୍ଲର୍କ ଲେବୁଲରେ ଆପଣଙ୍କୁ ଟାଇମ୍ ଲାଗିବ ଟିକେ। ଠିକ୍ ଅଛି, ସେ ଜାଗାରେ ରହିବେ, ଶିଖିବେ, ଜାଣିବେ। ଆପଣ ନିଜ ଭାଷା ଜାଣିଥିବେ ହେଲେ ନା ଆପଣ କଷ୍ଟମର ସହିତ ଭଲ ଡିଲ୍ କରିପାରିବେ। ଠିକ୍ ଅଛି, ସେଇଲାଗି ମୁଁ କହୁଛି ଆପଣ ନିଜ ଓଡ଼ିଶାରେ ଦିଅନ୍ତୁ। ଏପଟେ କିଛି ଏପଟେ ସେପଟେ କିଛି କରିବାର ନାହିଁ। ଆପଣ ଲୋକାଲ୍ ଲାଙ୍ଗୁଏଜ୍ ଆପଣଙ୍କୁ ଯେଉଁ ମାଗିଦେଲା, ଆହୁରି ଅସୁବିଧା ହେଇଯିବ ସେଇ ଜାଗାରେ। ଏଇ ଦେଖନ୍ତୁ, ଡକୁମେଣ୍ଟ ଫଟୋ ଦରକାର, ଫଟୋ ଦରକାର, ସିଗ୍ନେଚର୍ ଦରକାର, ଏସବୁ ଦେଖନ୍ତୁ କହିଦେଉଛି। 4.5 centimeter, 3.55 centimeter ଆପଣଙ୍କୁ ଫଟୋ ଦରକାର। ଥମ୍ବ ଇମ୍ପ୍ରେସନ୍ ଦରକାର 140 to 160, ମାନେ 10 କେବିରୁ 20 କେବି ଭିତରେ। ଆଉ ଆପଣଙ୍କର ଫଟୋଟା ଥିଲା 20 କେବିରୁ 50 କେବି ଭିତରେ। ଥମ୍ବ ଇମ୍ପ୍ରେସନ୍ ଥିଲା 20 କେବିରୁ, 10 କେବିରୁ 20 କେବି। ଠିକ୍ ଅଛି। ଏଇଟା ହେଉଛି କ'ଣ? Signature, hand written declaration, capital letter shall not be accepted. ବୁଝିଲେ? ଏଗୁଡ଼ା କିଛି ଏତେ ଦରକାର ନାହିଁ ଏଗୁଡ଼ା। ଆରେ କିଛି ଦରକାର ନାହିଁ ସାଙ୍ଗମାନେ, ଏଇଟା ଏବେ କିଛି ଦରକାର ନାହିଁ ଆପଣ। ହଁ, ଏଇଟା ହେଉଛି ସେଲ୍ଫ ଡିକ୍ଲାରେସନ୍ ଯେଉଁଟା, ଏଗୁଡ଼ା ବି କିଛି ଦରକାର ନାହିଁ ଏବେ, ଏଗୁଡ଼ା ଏବେ କିଛି ଦରକାର ନାହିଁ ସାଙ୍ଗମାନେ। ତାହେଲେ ଏଇଠି ଆମେ ଏଇଟା ସାରିବା, କାରଣ ବେଶୀ ଆପଣଙ୍କୁ ଟାଇମ୍ ୱେଷ୍ଟ କରି ଫାଇଦା ନାହିଁ। ଆପଣ ଜାଣିଦିଅନ୍ତୁ ଆଉ ମେହନତ କରି ଲାଗନ୍ତୁ, ପଢ଼ାପଢ଼ି ଜୋରଦାର କରନ୍ତୁ। ଜୟ ଜଗନ୍ନାଥ। ଆପଣଙ୍କ ସ୍ୱପ୍ନ ପୁରା କରିବେ ଜଗନ୍ନାଥ ଆଜି। ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ। ଆପଣ ଚ୍ୟାନେଲରେ ଯଦି ଦେଖୁଥିବେ, ଆପଣଙ୍କୁ ଭଲ ଲାଗି ହିଁ ଥିବ। ଯଦି ଭଲ ଲାଗିଛି, ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ମୋତେ ବି ମୋଟିଭେସନ୍ ମିଳିବ। ଠିକ୍ ଅଛି ସାଙ୍ଗମାନେ, ଜୟ ଜଗନ୍ନାଥ।